ଆକାଶ ଦୀପ ଲଗା ହେଉଛି। ଆଜି ଦୀପାବଳି, ଆଜି ଦୀପାବଳି ନା?
ଆଜି ସେକେଣ୍ଡ ଦୀପାବଳି।
ହଁ, ଗୋଟେ ବର୍ଷରେ ଦୁଇଥର ଦୀପାବଳି ପାଳନ ହେଉଛି। ଆକାଶ ଦୀପ ଲଗାଉଛନ୍ତି। ଦେଖନ୍ତୁ ଆମ ଚଉରାରେ କେମିତି ସବୁ କ୍ୟାଣ୍ଡେଲ ଲଗା ହେଇଛି।
ତ ଆମେ ଏବେ ଯିବୁ ମଙ୍ଗଳାଶାଳକୁ ଖାଇବା ପାଇଁ। ସେଠି ଆମର ପ୍ରସାଦ ରନ୍ଧା ହେଇଛି। ତ ମୁଁ ଏବେ ଜଷ୍ଟ ଆସିଲି, ତ ଯାଉଛି।
ଦୀପାବଳି ମାଲଟା ତ ଏବେ ଟିକେ ଲେଟ୍ ହେଉଛି। ଏ ଦୀପାବଳି ମାଲଟା ତ ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ।
ଦେଖୁନ ନା, ଏ ଭଗବାନ, ଯାଇଲୁ ତୁ ତ ବାଣ ଫୁଟେଇବା ଶିଖୁଛୁ ଆଉ।
ମୋବାଇଲ ତୁ ଟେକ ନା, ତୁ ଟେକ ନା।
ପବନଟା ଦଉଛି ତ। ମଝି ରାସ୍ତାରେ କ'ଣ ପାଇଁ ଛିଡ଼ା ହେଇକି ଇଏ କରୁଛ? ସମସ୍ତେ ପ୍ରସାଦ ଖାଇକି ଆସିଲେଣି। ଏ ଗଲାରେ ପୋଡ଼ି ଏଟା ନା, ଏଟା ପୋଡ଼ି ଯାଇଛି। ଇଏ କଣ ଯାଉନି ଟୋଟାଲି ଆଉ। ଗଲା, ଦୀପ ଜଳିଲା।
ଆରେ ସେ ଛାଡ଼ିଦେଲା ବାବାଲି।
ଠିଆ ହେଇଛି, ଠିଆ ହେଇଛି।
ଏ ଭାଇ, ଦୀପ ଏଠୁ କାଇଁ ଆଇଲୁ ଭାଇ? ଯୋଉଠି ଦୀପ ଥିଲା ଏଠି ନେଇଥୋ।
ବାପାଲି ତା କଥା ଜଳେଇ ସାରିଲାଣି, ମୁଁ ଏପଟେ ରହିଲାଣି।
ଯା, ଜଳିଗଲା ଏଇଠି ଦୀପାଲି।
ଚାଲ ଚାଲ ଚାଲ, ଯାଉଛୁ ଖାଇବା ପାଇଁ। ଆମେ ଯାଉଛୁ ଏବେ ସମସ୍ତେ ପ୍ରସାଦ ଖାଇବା ପାଇଁ ଆମ ମଙ୍ଗଳାଶାଳକୁ। ବଡ଼ ମା, ପାପାଲି ଯାଉଛୁ। କେତେ ଲୋକ ଏଠି ଅଛନ୍ତି, ସବୁ ଅନ୍ଧାରରେ ବସିକି ଖାଉଛନ୍ତି। କୋଉଠି ବସି ଖାଇବେ? ସବୁ ବସିକି କେମିତି।
ଏଇ ନମ୍ବରଟାକୁ ପଠେଇଛି। ଆସୁନି। ହଉ ରହ ଟିକେ, ମୁଁ ଝିଅ କଲ୍। ଏତେ କ୍ୟାମେରା।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜି ଆମ ବଡ଼ବାପାଙ୍କର 6 ମାସିଆ ପୁରଉଛନ୍ତି ଆରବାଡ଼ିରେ। ତ ଆମେ ଆସିଛୁ ସମସ୍ତେ, ଭାଉଜରିକା ସମସ୍ତେ ଗଲେଣି, ସେ ବସିଛନ୍ତି। ମୁଁ ଏବେ ମୁଁ ଟିକେ ଲେଟ୍ରେ ଆସିଲି, ତ ମୁଁ ଯାଉଛି ଏବେ। ଚାଲନ୍ତୁ ଦେଖିବା ସମସ୍ତେ କେମିତି ଗପସପ କରୁଛନ୍ତି। ହାଏ କର ସମସ୍ତେ, ହାଏ, ହ୍ୟାଲୋ। ଖୁଡ଼ି, ବଡ଼ ମା, ଦେଇ, ନାନୀ, ଭାଉଜ, ଇଏ ବି ଭାଉଜ, ସିଏ ଭାଉଜ, ସିଏ ଅମୁଲ ନାନୀ, ପାପାଲି, ବଡ଼ ମା, ବଡ଼ ଆମ କୁନି ଝିଅ, ସିଏ ତାର କାମରେ ବ୍ୟସ୍ତ। ହାଏ କର, ହାଏ କର, ହାଏ। ସତ ନା? ସମସ୍ତେ ଏଇଠି ବସିକି ମଜାମସ୍ତି କରୁଛନ୍ତି ଘର ଲୋକ। ଆଉ 6 ମାସ ହଁ ଛାଡ଼ି।
ଖାଇବ କେତେ?
ଖାଇବ କେତେବେଳେ? ଖାଇବ କେତେବେଳେ? ଏବେ ସମସ୍ତେ ଖାଇବେ। ଦେଖ ସେ କିନ୍ତୁ ଓହଳି ହଉଛି।
ଲଗେଇ ଦଉଛି, 5 6 ନମ୍ବର ଲଗେଇ ଦଉଛି।
5 5 6।
ମାଙ୍କ ମୋବାଇଲ ଭଲ ପାଉଛି। ଦେଖିନି, ହାଲୋ ମାମା କରିଦେଲୁ, ହାଲୋ।
ହ୍ୟାଲୋ।
ତାକୁ ଛାଡୁନି, ସେ କହିବ ହାଲୋ।
ହାଲୋ କରିଦେବ।
ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ।
ସେ ଜାଣିନେ ତମେ ତାଠୁ ଚାଲାକି ତମେ କେହି ନୁହେଁ।
ହାଲୋ କରୁଛି।
ହ୍ୟାଲୋ।
ଏ ବାବା।
ମାରିକିରି କଥା ଅଛି।
ଲୁଲା ଝିଅ
ଚାଲାକି ଯାହା ହଉଛି ସେ ସମସ୍ତଙ୍କ ଗୋଟେ ଚାଲାକି।
ହାଏ ମାମା, ହାଏ। ସେପଟରେ କ'ଣ କ'ଣ ସବୁ ରୋଷେଇ ହେଇଛି। ଆଉ ବର୍ଷା ତ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ଆମେ ଯେଉଁ କଷ୍ଟରେ ଆସିଛୁ କୁହନ୍ତୁନି। ଏଇଠି ସମସ୍ତେ ଛିଡ଼ା ହେଇ କଥା ହେଉଛନ୍ତି ବାପା ବଡ଼ ପରିକା। ବର୍ଷା ପକଉଛି ଏଇଠି ଦେଖନ୍ତୁ। ଏଇପଟେ ଯିବା, ସେପଟେ ଯାଇ ହେଲାନି, କାହିଁକିନା ସେପଟରେ ଭାଇ ହେରିକା ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି। ଭାଉଜ, ଆଲେସ୍ କୁଆଡ଼େ ଯାଇଛି? ଆଲେସ୍ ଆସନ୍ତୁ। ମେନ୍ ନାଇଁ, ତାକୁ ଆଣିବାନି ତ। ଦେଖନ୍ତୁ, ଏଇ ରୁମ୍ରେ ଆଲେସ୍ ବସିଛି। ସିଏ ବସିଛି, ଯଦି ବାହାରିବ ଏଇନେ ସମସ୍ତଙ୍କୁ ପୁରା ହଇରାଣ କରିଦେବ। ଏଇଠି ଦେଖନ୍ତୁ ସେ କେମିତି ବସିଛି, ଶୋଇଛି, ଶୋଇଛି। ଦୌଡ଼ିବ ଯଦି ସେ ଶାନ୍ତ ପଡ଼ିଛି, ଦୌଡ଼ିବ ଯଦି ମାନେ ଆଉ କିଛି ରଖିବନି। ଚୁପଚାପ ହେଇକି ତାର ଶୋଇଛି। ଏଇଟା ତା ରୁମ୍ ଦେଖନ୍ତୁ। କ'ଣ ହେଇଛି କିରେ ଆଜି? କ'ଣ ହେ ଆଜି? କ'ଣ ହେ? ଆଉ କ'ଣ? ଆଉ ତାପରେ କହିବୁନି ଆଉ। ସମସ୍ତେ ଏବେ ଖାଇବାକୁ ଗଲେଣି।
ପିଇସାଙ୍କ ପାଇଁ ସେ ଦଉଛନ୍ତି।
ନା, ବାପା ବାଢ଼ିକି ଖାଉଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ଆସିକି 2:30 ବାଜିଲାଣି। ହଁ ଲୋ, ଦି ଭଉଣୀଆଙ୍କ ବସି ପଡ଼, ବସି ପଡ଼ ଦି ଭଉଣୀଆଙ୍କ। ଏଇଟା ସେଲ୍ଫି କୋଉଠି ଥିଲା? ଆସୁନ, ଯଦି ଖାଇବ ଆସୁନ। ତମର ଖାଇବାର ନାହିଁ କି? ଜାଗାଟା ରଖି ତମ ପାଇଁ ଖଣ୍ଡ ମାସେ ଡାକିକି। ହଁ ଭାଇଣୀ, ତମର ଖାଇବାର ନାହିଁ କି? ଖାଇବାର ନାହିଁ କି? ମୁଁ ଲୁଚାଉଛି। ହଁ, ଚାଲ ଯାଉଛି। ହେଇ, ଖାଇବାର ନାହିଁ କି ତମର? ଆସୁନ। ୟାକୁ ଭଲ କି ଦେଖିତା, ଭଲ କି ଦେଖିତା, ଭଲ କି ଦେଖିତା, ଭଲ କି।
ଫଟୋ ଉଠଉନା।
ହଁ, ଉଠିଲା ଏବେ, ଏବେ ଉଠିଲା। ମନ ଦୁଃଖ କରନି। ହଁ, ଉଠିଲା ଦି ଜଣଙ୍କର। ଭୋକ ଲାଗିଲାଣି ବହୁତ। ନା ରୂପାଲି।
ଯଦି ହେଇଥିବ ପାମ୍ପଡ଼, ତମ ଭାଗରା ମତେ ଦବ।
ଅମୁଲାନି ପାମ୍ପଡ଼, ଅମୁଲାନି ତମେ ଡାକ ପାମ୍ପଡ଼।
ହେଇଛି ଯଦି କଣ ଆମ ଘରକୁ ନେଲେ ଗଲା ବେଳକୁ ଦବ କିଲୋ ପାମ୍ପଡ଼ଟା ହାତରେ?
ରହ ଟିକେ ପାଟି।
ପାପଡ଼ ଅଛି, କିନ୍ତୁ ଲୋକ ନାହାନ୍ତି ଛାଣିକି ଦବା ପାଇଁ।
ଆଉ
ଛଣା ହେଇନି। ଆଉ ହଉ, ଖାଇସାର, କଡ଼େଇ ବସିକି ଛାଣିକି ଖାଇକି।
କି ଭଗବାନ, ଏତେ ସେଲ୍ଫି ନା। ଦେ ବେ ଦେ, ଦିଟା ଦିଟା ଦେଇକି ଯାଉଛି। ଦେ, ଆଉ ଦିଟା ଦେ। ଦେଖିଆ ତ ମୁହଁଟା ଟିକେ। ଇଏ ମା, ଦିଟା ମାଗିଲେ ବୋଲେ ଆଉ ଦିଟା ଦେଲୁ। ଥାଉ, ଦେ ପୁଅ, ମୁଁ ଖାଇବିନି ଆଉ ସେତିକି।
ଅମୁଲା ଦାନ୍ତ ନାଇଁ, ଦେନି।
ଦେ, ଘରଟା ଫଟେଇ ଦବ ଚିଲେଇକି।
ଆଉ ଘରକୁ ଯାଉନା, ଶୋଇବ ଯଦି।
ମାମା କଣ ଖାଉଛନ୍ତି କି?
ଦେଖିଦେଲେ ଟିକେ।
ଟାଟା କରୁଛି। ଟାଟା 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 ଟାଟା।
ତମେ ଖାଇଲ ନାହିଁ?
ଆଉ ନିଦ ଲାଗିଲାଣି ନା ଭାଉଜ? ବର୍ଷା ପକଉଛି, କେମିତି ଯିବା କିଲୋ? ମୁଁ ଯାଇଥିଲା ଆଜି ଭଲ ହେଇଥାନ୍ତା, ବର୍ଷାଟା ଛାଡ଼ୁନି। ଆମର ଏବେ ଖାଇବା ସରିଲା ତ ଆମେ ଯିବୁ ବୋଲି ବାହାରୁଛୁ, କିନ୍ତୁ ବର୍ଷା ପୁଣି ଛେଚିଲା। ସମସ୍ତେ ଖାଇ ପିଇକି ଏଇଠି ଛିଡ଼ା ହେଇଛନ୍ତି ଆଉ ଗପୁଛନ୍ତି।
କେତେ ପାଣି ଦେଖନ୍ତୁ, ଏଇ ଯୋଉ ବର୍ଷା ହେଲା କେତେ ପାଣି ହେଇଗଲା। ଆମେ ଯାଉଛୁ, ତମେ ଥାଅ ସେଠି।
ବଡ଼ ମୋର ଯାଉଛୁ। ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଆମେ ଘରକୁ ଯାଉଛୁ।
କେତେ ପାଣି ଦେଖନ୍ତୁ ଆମ ଦାଣ୍ଡରେ।